ମଣିଷର ରେକର୍ଡ ଏବେ ଭାଙ୍ଗୁଛି ରୋବୋଟ୍। ବେଜିଂରେ ଚାଲିଛି ଏମିତି ଏକ ପ୍ରତିଯୋଗିତା, ଯେଉଁଠି ଖେଳାଳି ମଣିଷ ନୁହଁ, ହ୍ୟୁମାନଏଡ୍ ରୋବୋଟ୍। ଏହା ହେଉଛି ୱାର୍ଲଡ ହ୍ୟୁମାନଏଡ୍ ରୋବୋଟ୍ ଗେମ୍ସ 2026। 16ଟି ଦେଶରୁ 2000ରୁ ଅଧିକ ରୋବୋଟ୍, 666ଟି ଟିମ୍। ଏ ଦୃଶ୍ୟ ଦେଖିଲେ ଆପଣ ବି ହୋଇଯିବେ ଚକିତ। ଦୌଡ଼ୁଛି ରୋବୋଟ୍ ଆଉ ସ୍ପିଡରେ ପଛରେ ପଡ଼ିଗଲା ମଣିଷ। ଚୀନରେ ଆରମ୍ଭ ହୋଇଛି ରୋବୋଟର ଏକ ନୂଆ ଦୁନିଆ। ଆଉ ସବୁଠାରୁ ବଡ଼ର ଚର୍ଚ୍ଚା ହେଉଛି 100 ମିଟର ରେସ୍କୁ ନେଇକି। ଚୀନର ଟିଆଙ୍ଗଙ୍ଗ ଅଲ୍ଟ୍ରା ମାତ୍ର 9.39 ସେକେଣ୍ଡରେ 100 ମିଟର ଦୌଡ଼ିଛି। ଆଉ ଆପଣଙ୍କର ମନେ ଥିବ, ଉସେନ୍ ବୋଲ୍ଟଙ୍କର 100 ମିଟର ମାନବ ବିଶ୍ୱ ରେକର୍ଡ ହେଉଛି 9.58 ସେକେଣ୍ଡ। ଅର୍ଥାତ୍ ରୋବୋଟର ଏହି ଟାଇମିଂ ମାନବ ରେକର୍ଡ ଠାରୁ ମଧ୍ୟ ଦ୍ରୁତ। ଆଉ ଚୀନର ଅନ୍ୟ ଏକ ରୋବୋଟ ଲାଇଟିଂ ମଧ୍ୟ 9.47 ସେକେଣ୍ଡରେ 100 ମିଟର ଦୌଡ଼ି ଦେଖାଇଛି ନିଜର ଦମ୍। କିନ୍ତୁ ଏଠି ଗୋଟେ କଥା ସ୍ପଷ୍ଟ କରିବା ଜରୁରୀ, ରୋବୋଟର 9.39 ସେକେଣ୍ଡର ଏହି ଟାଇମିଂ ମାନବ ଆଥଲେଟିକ୍ସର ଅଫିସିଆଲ ବିଶ୍ୱ ରେକର୍ଡ ନୁହଁ। ଏହା ହେଉଛି ରୋବୋଟମାନଙ୍କ ମଧ୍ୟରେ ରେକର୍ଡ ହୋଇଥିବା ଏକ ପରଫର୍ମାନ୍ସ ରେକର୍ଡ। ଅର୍ଥାତ୍ ରୋବୋଟ ମଣିଷଠାରୁ ଦ୍ରୁତ ଦୌଡ଼ିଲେ ମଧ୍ୟ ଏହାକୁ ମାନବ ବିଶ୍ୱ ରେକର୍ଡ ସହିତ ତୁଳନା କରାଯିବ ନାହିଁ। ଆଉ ରୋବୋଟର ଏହି ସଫଳତା ଭିତରେ ରହିଛି ଏକ ବଡ଼ ଦୁର୍ବଳତା। ରୋବୋଟ ଦ୍ରୁତ ଦୌଡ଼ିବା ଶିଖିଗଲାଣି, କିନ୍ତୁ ଦୌଡ଼ ଶେଷରେ ହଠାତ୍ ନିଜକୁ ନିୟନ୍ତ୍ରଣ କରିବା ଏବେ ବି ଏକ ବଡ଼ ଚ୍ୟାଲେଞ୍ଜ। ରେସ୍ ଶେଷ ହେବା ପରେ କିଛି ରୋବୋଟ ବ୍ରେକ୍ ଲଗାଇବାରେ ବିଫଳ ହୋଇ ନିୟନ୍ତ୍ରଣ ହରାଇ ମ୍ୟାଚ୍ ଓ ବ୍ୟାରିୟରରେ ଧକ୍କା ହୋଇଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅର୍ଥାତ୍ ସ୍ପିଡ୍ ଆସିଗଲାଣି, ହେଲେ ନିୟନ୍ତ୍ରଣରେ ଏବେ ବି ରହିଛି ବଡ଼ ପରୀକ୍ଷା। ଚୀନର ରୋବୋଟକୁ ନେଇ ବଢ଼ୁଛି ଜୋରଦାର ପ୍ରସ୍ତୁତି। ଲକ୍ଷ୍ୟ କେବଳ ରୋବୋଟକୁ ଦୌଡ଼ିବା କିମ୍ବା ପ୍ରତିଯୋଗିତାରେ ମେଡାଲ ଜିତିବା ନୁହଁ, ବରଂ ରୋବୋଟକୁ ବାସ୍ତବ ଜୀବନରେ କାମରେ ବ୍ୟବହାର କରିବା। ଶିଳ୍ପ, ସେବା, ଦୈନନ୍ଦିନ କାମରେ ରୋବୋଟର ବ୍ୟବହାର ବଢ଼ାଇବା ଦିଗରେ ଚୀନର ବଡ଼ ପଦକ୍ଷେପ। ଅର୍ଥାତ୍ ମେଡାଲ ଠାରୁ ମାର୍କେଟ ପର୍ଯ୍ୟନ୍ତ ଚୀନ ସବୁଠି ରହିବାକୁ ଚାହୁଁଛି। ତେବେ ରୋବୋଟିକ୍ସ ଦୌଡ଼ରେ ଭାରତ କେଉଁଠି? 2026 ରୋବୋଟ ଗେମ୍ସରେ ଭାରତୀୟ ଅଂଶଗ୍ରହଣ କରିବା ନେଇ କୌଣସି ଅଫିସିଆଲ ତଥ୍ୟ ସ୍ପଷ୍ଟ ନୁହେଁ। ତେବେ ରୋବୋଟିକ୍ସ କ୍ଷେତ୍ରରେ ମଧ୍ୟ ଭାରତ ପଛରେ ନାହିଁ। ବିଟ୍ସ ପିଲାନୀରେ ବିକଶିତ ଅକ୍ୟୁଟ୍ ଭାରତରେ ଏକ ସ୍ୱଦେଶୀ ହ୍ୟୁମାନଏଡ୍ ରୋବୋଟ୍ ପ୍ରକଳ୍ପ, ଯାହା ଆନ୍ତର୍ଜାତିକ ରୋବୋଟ୍ ପ୍ଲାଟଫର୍ମରେ ଭାରତର କ୍ଷମତାକୁ ପ୍ରଦର୍ଶନ କରିଛି। ଚୀନର ଏହି ରୋବୋଟ୍ ରେସ୍ ଭବିଷ୍ୟତର ଟେକ୍ନୋଲୋଜି ଦୌଡ଼ରେ ଏକ ବଡ଼ ସଂକେତ ଦେଉଛି। ଆଗାମୀ ଦିନର ପ୍ରତିଯୋଗିତା କେବଳ ମଣିଷ ବନାମ ମଣିଷ କିମ୍ବା ଦେଶ ବନାମ ଦେଶ ଏମିତି ସୀମିତ ରହିବ ନାହିଁ। ଏହି ଦୌଡ଼ରେ ଏଆଇ, ରୋବୋଟିକ୍ସ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ମିଶି ଗଢ଼ିବେ ଭବିଷ୍ୟତର ନୂଆ ଦୁନିଆ। Bureau report, Argus digital.